ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଏବେ ଚାରିଆଡ଼େ କେବଳ ବିପତ୍ତି, ବିପତ୍ତି, ବିପତ୍ତି। ଜଳ, ସ୍ଥଳ, ଆକାଶରେ ଯେଉଁଠି ଦେଖିବ କେବଳ ବିପତ୍ତି ଯେମିତି ମଣିଷକୁ ଘେରିଛି ଚାରିଆଡ଼ୁ। ଯଦି ଘରୁ କୌଣସି ଲୋକ ପଦାକୁ ଯାଉଛି, ଯେପର୍ଯ୍ୟନ୍ତ ସେ ଘରେ ନ ପହଞ୍ଚିଛି ତା ଘର ଲୋକ ଶାନ୍ତିରେ ନିଶ୍ୱାସ ମାରିପାରୁନାହାନ୍ତି। ତ କାହିଁକି ନା ଚାରିଆଡ଼େ କେବଳ ବିପତ୍ତି, ଭଲରେ ଲୋକଟା ଫେରିବ କି ନାହିଁ ଏବେ ବି ସମସ୍ତଙ୍କ ମନ ଭିତରେ ଗୋଟିଏ ଚିନ୍ତା ଯେମିତି ବଢ଼ି ଚାଲିଛି। ଧୀରେ ଚାଲ ପାଗଳା ହାତୀ, ଯୁଆଡ଼େ ଚାହିଁବୁ ସାଡ଼େ ବିପତ୍ତି। ବାହାରେ ଆପଣ ଦେଖିବେ ମଦୁଆଙ୍କର ଭୟ, ଜଳ ଭିତରେ ଆପଣ ଯିବେ ଧରି ଏବେ କୁମ୍ଭୀରର ଭୟ, ଆକାଶରେ ଆପଣମାନେ ଯିବେ କେଉଁଠି ପ୍ଲେନ୍ରେ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଏବେ ଆପଣ ନିକଟରେ ଦେଖିଲେ ପ୍ଲେନ୍ କେତେବେଳେ କେଉଁ ବିମାନର କେଉଁ ଇଞ୍ଜିନ୍ ବନ୍ଦ ହେଇଯିବ ତା ଠିକ୍ ନାହିଁ। କାହିଁକିନା ମହାପୁରୁଷ ଅନେକ ଘଟଣା କଥା ମାଳିକାରେ ମଧ୍ୟ ଲେଖିଛନ୍ତି। ଆଜି ଆପଣମାନଙ୍କୁ କହିବୁ ଏ କଳିଯୁଗ ଭିତରେ ମହାପୁରୁଷ ଯେଉଁ ତଥ୍ୟକୁ ଲେଖିଛନ୍ତି, ମାଳିକାର ନାମ ଯଶୋବନ୍ତ ଦାସଙ୍କ ଆଗତ ଭବିଷ୍ୟତ ମାଳିକା। ଯେ ପର୍ଯ୍ୟନ୍ତ ଏ ତଥ୍ୟ ନ ମିଳିଥିଲା ଆପଣଙ୍କୁ ଆମେ ଭିଡ଼ିଓ ବିଲକୁଲ ବି ବନଉନଥିଲୁ ବା ଶୁଣଉନଥିଲୁ, କାହିଁକିନା ସେ ପଦ ଆମ ପାଖରେ ନଥିଲା ଯାହା ମହାପୁରୁଷମାନେ ଲେଖିଛନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ଏବେ ଚାରିଆଡ଼େ କୁମ୍ଭୀରର ଆତଙ୍କ, ଆଉ ଏକଥା କ'ଣ ମାଳିକାରେ ଲେଖା ହେଇଛି ଯେ ଅନେକ କୁମ୍ଭୀର ଆତଙ୍କରେ ବା କୁମ୍ଭୀରର ମୁଖର ଆହାର ପାଲଟିବେ? ଭକ୍ତବନ୍ଧୁ, ସେ ପଦକୁ ଆପଣମାନଙ୍କର ଆଗରେ ରଖିବୁ, କିନ୍ତୁ ପ୍ରକୃତରେ କୁମ୍ଭୀର କଥା ନ ଲେଖା ହେଲେ ମଧ୍ୟ ଯଶୋବନ୍ତ ଦାସଙ୍କ ମାଳିକାରେ ଲେଖା ହେଇଛି ଅନେକ ଜଳଜନ୍ତୁଙ୍କର ଆହାର ପାଲଟିଯିବେ ଅନେକ ଲୋକ। ଭକ୍ତବନ୍ଧୁ, ଆଗକୁ ମଧ୍ୟ ଆହୁରି ବିପତ୍ତି ଘୋଟି ଚାଲିବ, ଆଉ ଯେଉଁ ବିପତ୍ତିର ସାମ୍ନା ମଣିଷ କରିବାକୁ ପଡ଼ିବ ସେ ପଦକୁ ଆପଣମାନଙ୍କ ଆଗରେ ରଖିଲେ ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଆପଣମାନଙ୍କର କେନ୍ଦ୍ରାପଡ଼ା ହେଉ, ଯାଜପୁରର ବରୀ ଅଞ୍ଚଳ ହେଉ, ଆଉ ଦେଖିବେ ଏବେ ନଦୀକୁ ଯିବାକୁ ଲୋକମାନେ ଭୟ କରୁଛନ୍ତି, ଆଉ ଯୁଆଡ଼େ ଯିବେ ଖାଲି କୁମ୍ଭୀରର ଆତଙ୍କ। ଏମିତିକି ନାଳରେ ମଧ୍ୟ କୁମ୍ଭୀରର ଦେଖାଗଲାଣି ଚାରିଆଡ଼େ, ଆପଣ ଭିଡ଼ିଓକୁ ଦେଖୁଛନ୍ତି। ତେଣୁ ସମସ୍ତେ ଡରିଲେଣି ନଦୀରେ ଗାଧୋଇବା ପାଇଁ, ନଦୀରେ ଶୌଚକର୍ମ କରିବା ପାଇଁ। ଯେଉଁମାନଙ୍କ ଜାଗାରେ ପାଣିର ଅସୁବିଧା, ଘର ପାଖରେ ସ୍ଥାନରେ ପାଣିର ଅସୁବିଧା, ସେମାନେ ବାଧ୍ୟ ହୋଇ ପାଣିକି ଯାଉଛନ୍ତି। ଆଉ ଭକ୍ତବନ୍ଧୁ, ସେମାନେ କୁମ୍ଭୀରର ଶିକାର ହେଉଛନ୍ତି। ମହାପୁରୁଷ ଲେଖିଛନ୍ତି ମଧ୍ୟ ଆଗକୁ କୁମ୍ଭୀରର ବିପତ୍ତି ବଢ଼ି ବଢ଼ି ଚାଲିବ। ତେଣୁକରି ସେଥିପାଇଁ ଭାବ ଦିବାକର ଚ୍ୟାନେଲ ତରଫରୁ ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି ବା ଆପଣଙ୍କୁ ସତର୍କ କରାଉଛୁ ଏ ମାଳିକା ପଦକୁ ପଢ଼ି। ମହାପୁରୁଷ କ'ଣ କହୁଛନ୍ତି? କହିଲେ, ଜଳଜନ୍ତୁଙ୍କର ମଣିଷ ପାଲଟିବ ଆହାର, ବୁଦ୍ଧି ଜ୍ଞାନ ସର୍ବ ହଜିବ, ଚେତା ନଥିବ କାର। କହିଲେ ଏମିତି ସମୟ ଆସିବ ଜଳଜନ୍ତୁଙ୍କର ମଣିଷ ଆହାର ପାଲଟିଯିବ। ଯାହା ନିକଟରେ ଆମେ ଦେଖିଲୁ ନିରୀହ ଦୁଇ ଦୁଇଟି ଛୁଆ ହେଲେ ମାଆକୁ କୁମ୍ଭୀର ଖାଇଦେଉଛି। କେଉଁଠି କିଏ ଶୌଚ କର୍ମ କରିବାକୁ ଯାଇଛି ନଦୀକୁ, ହେଲେ କୁମ୍ଭୀରର ମୁହଁରେ ପଡ଼ୁଛି, କେଉଁଠି ମଇଁଷିଆଳକୁ କୁମ୍ଭୀର ନେଲାଣି। ଯେମିତି ଆତଙ୍କ ଏତେ ପରିମାଣରେ ବଢ଼ି ଚାଲିଛି, ମାଳିକାର କଥାକୁ ସତ୍ୟ ହେଲା ଭକ୍ତବନ୍ଧୁ। ଆଉ ପ୍ରକୃତରେ ଯଶୋବନ୍ତ ଦାସଙ୍କର କେଉଁଠି କୁମ୍ଭୀର କଥା ଲେଖା ହେଇନି, କିନ୍ତୁ ଜଳଜନ୍ତୁଙ୍କର ମଣିଷ ପାଲଟିବ ଆହାର ବୋଲି ଲେଖା ହେଇଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାର, ଭାରତ ବାହାରେ ମଧ୍ୟ ଅନେକ ଲୋକ ଜଳଜନ୍ତୁଙ୍କର ବଡ଼ ବଡ଼ ସେମାନେ ଜଳରେ ଯେଉଁମାନେ ମତ୍ସ୍ୟର ଶିକାର ମଧ୍ୟ ହେଉଛନ୍ତି। ବଡ଼ ବଡ଼ ଦେଖିଛନ୍ତି ଆପଣମାନେ, ସେ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁମାନେ ଜଳଚର ଜୀବର ସେ ମୁଖ ଭିତରେ ଆହାର ପାଲଟି ଯାଉଛନ୍ତି। ସେ କଥା ମଧ୍ୟ ଏ ମାଳିକାର ସତ୍ୟତାକୁ ମଧ୍ୟ ପ୍ରମାଣ କରେ। କେବଳ କେନ୍ଦ୍ରାପଡ଼ାରେ ଯେ କୁମ୍ଭୀର ଆତଙ୍କ ଯୋଗୁଁ ଆମେ ମାଳିକା କଥା କହୁଛୁ ତାହା ନୁହେଁ ବିଲକୁଲ, କାହିଁକିନା ମହାପୁରୁଷ କୁମ୍ଭୀର କଥା କେଉଁଠି ବି ଲେଖିନାହାନ୍ତି, କିନ୍ତୁ ଜଳଜନ୍ତୁଙ୍କର ମଣିଷ ପାଲଟିବ ଆହାର, ବୁଦ୍ଧି ଜ୍ଞାନ ସର୍ବ ହଜିବ, ଚେତା ନଥିବ କାର। ଭକ୍ତବନ୍ଧୁ, ମଣିଷ ଯେତେ ବୁଦ୍ଧିମାନ ଜ୍ଞାନୀ ହେଲେ ମଧ୍ୟ ସିଏ ଜଳରେ ବୋକାମି, କାହିଁକିନା ଅନେକ ବର୍ଷ ପର୍ଯ୍ୟନ୍ତ ଗଜ କୁମ୍ଭୀରର ଯୁଦ୍ଧ କଥା ଆପଣ ଦେଖିଛନ୍ତି। ତେଣୁ ସମୟ ଏମିତି ଆସିବ ବୁଦ୍ଧି ଜ୍ଞାନ ସବୁ ହଜିଯିବ ମଣିଷ ଭିତରୁ। ଖାଲି ସେତିକି ନୁହଁ, କହିଲେ ହିଂସ ଜନ୍ତୁଙ୍କର ଆତଙ୍କ କଳି ଶେଷେ ହୋଇବ, ଅରଣ୍ୟ ଛାଡ଼ିଣ ପଶୁ ଯେ ଗାଁ ଗଣ୍ଡାରେ ପଶିବ। ତେଣୁକରି ହିଂସ ଜନ୍ତୁଙ୍କର ଆତଙ୍କ କଳି ଶେଷରେ ହୋଇବ, ଅରଣ୍ୟ ଛାଡ଼ିଣ ପଶୁ ଯେ ଗାଁ ଗଣ୍ଡାରେ ପଶିବ। ତେଣୁ ଭକ୍ତବନ୍ଧୁ, ହିଂସ ଜନ୍ତୁଙ୍କର ମଣିଷ ମଧ୍ୟ ଆହାର ପାଲଟିଯିବ। କେଉଁଠି ବାଘ ଆତଙ୍କରେ ଅନେକ ଲୋକ ମଲେଣି ତ କେଉଁଠି ଅଜଗର ସାପର ମୁଖରେ ପଡ଼ିଲେଣି। ଆପଣମାନଙ୍କର କିଛି ଦିନ ପୂର୍ବରୁ ଆଫ୍ରିକା ଅଞ୍ଚଳର ଗୋଟିଏ ଭିଡ଼ିଓ ମୁଁ ଦେଖୁଥିଲି, ଅନେକ ସେ ଜଙ୍ଗଲରେ ଯେଉଁମାନେ ଯାଉଛନ୍ତି ସେମାନେ ଜୀବଜନ୍ତୁଙ୍କର ଆହାର ପାଲଟି ଯାଉଛନ୍ତି। ଏଠି ମାଳିକା ମଧ୍ୟ ସତ୍ୟତା ହୋଇଛି, ହିଂସ୍ର ଜନ୍ତୁଙ୍କର ଆତଙ୍କ କଳି ଶେଷ ହୋଇବ। ଲୋକମାନେ ଗାଁ ଗଣ୍ଡା ଛାଡ଼ି ଅନେକ ଦେଶରୁ ଲୋକମାନେ ପଳେଇ ଯାଉଛନ୍ତି ସେ ଜଙ୍ଗଲ ପାଖରେ ଯେଉଁମାନେ ବସବାସ କରୁଥିଲେ, କାହିଁକିନା ସେଠି ହିଂସ୍ର ଜନ୍ତୁଙ୍କର ଆହାର ପାଲଟି ଯାଉଛନ୍ତି ଲୋକମାନେ। ଆଫ୍ରିକାର କଥା ମୁଁ କହୁଛି, କିନ୍ତୁ ଓଡ଼ିଶାରେ ମଧ୍ୟ ଅନେକ ଲୋକ ଆପଣ ଦେଖୁଛନ୍ତି କେଉଁଠି ବାଘ ଆତଙ୍କରେ ମଲେଣି ତ କେଉଁଠି ଜଳଜନ୍ତୁଙ୍କର ଆତଙ୍କରେ ମଣିଷ ଅନେକ ଲୋକଙ୍କର ଧନଜୀବନ ହାନି ହେଲାଣି, ଯାହା ମାଳିକାର ପ୍ରମାଣ। ଖାଲି ସେତିକି ନୁହଁ, ଖାଲି ଜଳରେ ଭୟ ନୁହଁ, ସ୍ଥଳରେ ମଧ୍ୟ ଅନେକ ଭୟ ଅନ୍ୟତ୍ର ମାଳିକାରେ ମଧ୍ୟ ପ୍ରମାଣ ଅଛି। ଆଉ କ'ଣ କଲେ, ବଜ୍ରପାତ ହେବ ତୁହାକୁ ତୁହା, ଫାଟିଯିବ ପୁଣି ପ୍ରାଣୀଙ୍କ ହିଆ। କହିଲେ ବଜ୍ରପାତ ଏତେ ପରିମାଣରେ ହେବ, ପ୍ରାଣୀଙ୍କର ହିଆ କହିଲେ ଛାତି ଫାଟିଯିବ। ଦେଖିଲେ ଏମିତି ବଜ୍ରପାତ କେବେ ଆଗରୁ କେବେ ବି ହୋଇନଥିଲା। ଅନେକ ଲୋକ ବଜ୍ରପାତରେ ମୃତ୍ୟୁବରଣ କଲେଣି। ହୁତୁ ହୁତୁ ହେଇ ଜଳୁଛି ନଡ଼ିଆ ଗଛ, ଆଉ ତା ସହିତ କାନ ପାଖରେ ବମ୍ ଫୁଟିଲା ଭଳିଆ ଶୁଖିଲା ଘଡ଼ଘଡ଼ିରେ ଲୋକମାନେ ମରୁଛନ୍ତି। ମହାପୁରୁଷ ତାକୁ ମଧ୍ୟ ଲେଖିଛନ୍ତି, ବଜ୍ରପାତ ହେବ ତୁହାକୁ ତୁହା, ଫାଟିଯିବ ପୁଣି ପ୍ରାଣୀଙ୍କ ହିଆ। ତେଣୁ ଆପଣଙ୍କୁ ମଧ୍ୟ ସଚେତନ ପାଇଁ ଆମେମାନେ ଅନୁରୋଧ କରୁଛୁ, ଘଡ଼ଘଡ଼ି ବା ବର୍ଷା ଉଠେଇଲେ ଆପଣମାନେ ବିଜୁଳି ଆକାଶରେ ଘନ ଘନ ମାରିଲେ ଆପଣମାନେ କେବେ ହେଲେ ଆପଣ କୌଣସି ବୃକ୍ଷ ତଳେ ରୁହନ୍ତୁ ନାହିଁ। ଆପଣମାନେ ନିରାପଦ ସ୍ଥାନକୁ ପଳେଇ ଆସନ୍ତୁ। ଯାହା ଆପଣଙ୍କର ସୁବିଧାରେ ସ୍ଥାନ ଅଛି ସେ ସ୍ଥାନକୁ ପଳେଇ ଆସନ୍ତୁ, ଆପଣଙ୍କୁ ନିବେଦନ କରୁଛି। କାହିଁକିନା ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ, ଆପଣଙ୍କ ପରିବାର ପାଇଁ ମଧ୍ୟ ଆପଣଙ୍କ ଜୀବନ ମୂଲ୍ୟବାନ। ତେଣୁ ଖାଲି ସେତିକି ନୁହଁ, ମହାପୁରୁଷ ଲେଖିଛନ୍ତି, କହିଲେ ଘୋର ବିପତ୍ତି ସେ ବେଳେ ପଡ଼ିବ, ବଜ୍ରପାତେ ବହୁ ଜୀବନ ଯିବ। କହିଲେ ଅନେକ ଜୀବନ, ଖାଲି ଏତିକିରେ ସରିଯାଏନି, ଆଗକୁ ଦେଖିବେ ଅନେକ ଲୋକ ଘଡ଼ଘଡ଼ିରେ ମୃତ୍ୟୁବରଣ କରିବେ, ଘଡ଼ଘଡ଼ି ପଡ଼ିବ ବା ବଜ୍ରପାତରେ। ଆଉ ଅନେକ ଲୋକ ମଧ୍ୟ ଏଇଠି କୁମ୍ଭୀର ଆତଙ୍କ ସରିଯାଇନି। ମହାପୁରୁଷ ଲେଖିଛନ୍ତି, ଜଳଜନ୍ତୁଙ୍କ ମଣିଷ ପାଲଟିବ ଆହାର, ଆହୁରି ମଧ୍ୟ ଅନେକ ଲୋକ କୁମ୍ଭୀର ପାଟିରେ ପ୍ରବେଶ କରିବେ। ତେଣୁ ସେଥିପାଇଁ ସଚେତନତାର ଆବଶ୍ୟକ ଅଛି। ଆପଣଙ୍କୁ ନିବେଦନ କରିବୁ। ଆପଣ କହିବେ କ'ଣ ସେ ଜଳରେ ଯେତେବେଳେ ଆପଣ ପଶୁଛନ୍ତି, ଆଉ ନିଶ୍ଚିନ୍ତ ଆପଣ ଗୋଟିଏ ନାମ ପ୍ରଭୁଙ୍କର ସ୍ମରଣ କରନ୍ତୁ। ନଦୀରେ ଯଦି ସ୍ନାନ କରୁଛନ୍ତି ଆପଣ କ'ଣ ସ୍ମରଣ କରିବେ? ଯଦି କହିଲେ ଜଳରୁ ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ। ଆପଣ ଜଳରୁ ଯେତେବେଳେ ବିପଦ ପଡ଼ୁଛି ସେତେବେଳେ ଆପଣ ବରାହଙ୍କର ନାମକୁ ସ୍ମରଣ କରନ୍ତୁ। ମନେ ରଖିଥାନ୍ତୁ, ବରାହଙ୍କୁ ସ୍ମରଣ କରିବେ। ଆଉ ହେ ସୁଧୀ ସଜ୍ଜନ, ଜଳର ବିପତ୍ତି କଟିଯିବ। ଖାଲି ଆପଣଙ୍କୁ ଯେ ମାଳିକା କଥା କହି ଡରେଇବୁ ନୁହଁ, ତାର ପ୍ରତିକାର ମଧ୍ୟ ଆପଣଙ୍କୁ କହୁଛୁ। ଯେଉଁମାନେ ବାଧ୍ୟ ହୋଇ ନଦୀରେ ନାଳରେ ଶୌଚକ୍ରିୟା କର୍ମ କରୁଛନ୍ତି, ସେମାନେ ନିଶ୍ଚିନ୍ତ ବିପତ୍ତି କୌଣସି ଆସିଲେ, କୁମ୍ଭୀର ଆସୁ, ଆତଙ୍କ ଆସୁ, ଗୋଡ଼ ଖସିଯାଉ, ନିଶ୍ଚିନ୍ତ ଆପଣ ସେହି ସମୟ ଭିତରେ ଚେଷ୍ଟା କରି ବରାହଙ୍କୁ ସ୍ମରଣ କରିବେ। ଜଳରେ ଯେକୌଣସି ବିପଦ, ଡଙ୍ଗାରେ ଯାଉଛନ୍ତି, ବରାହଙ୍କୁ ସ୍ମରଣ କଲେ ବିପତ୍ତି ପଳେଇଯାଏ। ତେଣୁ ଜଳର ଉଦ୍ଧାର ପାଇଁ ବରାହ ଡାକିବୁ, ଔଷଧ ସେବନ ବେଳେ ବିଷ୍ଣୁ ଭଜୁଥିବୁ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଭିତରେ ଆପଣ ଏଇ ପଦକୁ ଶୁଣିଛନ୍ତି। ଆଉ ଯେତେବେଳେ ଔଷଧ ଖାଉଛନ୍ତି, ସେତେବେଳେ ଭଗବାନ ବିଷ୍ଣୁଙ୍କ ନାମକୁ ସ୍ମରଣ କରି ଯେତେବେଳେ ଔଷଧ ଖାଆନ୍ତି, ସେ ଔଷଧ ଦୁଇ ଗୁଣା କାମ ଦିଏ। ମନେ ରଖିଥାନ୍ତୁ, ଯେତେ ଔଷଧ ଆପଣ ଖାଉଛନ୍ତି, ଯଦି ଖାଇବା ସମୟରେ, ଔଷଧ ସେବନ ସମୟରେ ଯଦି ଭଗବାନ ବିଷ୍ଣୁଙ୍କ ନାମକୁ ସ୍ମରଣ କରନ୍ତି, ଔଷଧ ଦୁଇ ଗୁଣା ଆପଣଙ୍କ ଶରୀରରେ କାମ ଦେବ। ମନେ ରଖିଥାନ୍ତୁ, ଆପଣମାନେ ବରାହ ଭଜନ କରିବେ ବା ବରାହଙ୍କୁ ସ୍ମରଣ କରିବେ ଜଳର ବିପତ୍ତି ସମୟରେ, ଆତଙ୍କ ସମୟରେ, ଆଉ ବିଷ୍ଣୁଙ୍କୁ ସ୍ମରଣ କରିବେ ଔଷଧ ସେବନରେ। ଆଉ ଭକ୍ତବନ୍ଧୁ, ଖାଲି ସେତିକି ନୁହଁ, ମହାପୁରୁଷଙ୍କର ସେ ପଦକୁ ପଢ଼ିବୁ, ଜଣାଶୁଣା ପଦ। ଆଉ ଆପଣମାନେ ସମସ୍ତେ ମାଳିକାରେ ଏ ପଦକୁ କେବେ ବି କାଟି ପାରିବେନି। ଆକାଶ ପଡ଼ିବ ବଜ୍ର ବହୁଳ, ଫାଟିଯିବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ଯେ ଅନଳ। ଆକାଶରୁ ବଜ୍ର ପଡ଼ିବ ଆଉ ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଅଗ୍ନି ଲାଗିବ। ମାଳିକା ସତ ହେଇଛି ଭକ୍ତବନ୍ଧୁ। ଆପଣମାନଙ୍କର ଯାହା ଲେଖା ଥିଲା ସେବେ, ଏବେ ଫଳିଲାଣି ତାହା ଦେଖନ୍ତୁ। ଜଳଜନ୍ତୁଙ୍କ ଆତଙ୍କ, କୁମ୍ଭୀର କିଭଳି ଭାବରେ ମଣିଷକୁ ପାଣି ଭିତରେ ଟାଣି ନେଇଯାଉଛି, ଧନ ଜୀବନ ହାନି ହେଉଛି। ତା ସହିତ ଏଭଳି ବଜ୍ରପାତ ଘଡ଼ଘଡ଼ିରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ମାଳିକାର ଏକଥା ସତ୍ୟତା। ତେଣୁ ଆଉ ଏଇ ବିପତ୍ତି ସମୟରେ ଆପଣ କହିବେ, ଜଳରେ ତ ବରାହ ଡାକିବେ, ଯଦି ଘଡ଼ଘଡ଼ି ମାରୁଛି ଆମେ ବାହାରେ ରହିଯାଇଛୁ, କ'ଣ ସ୍ମରଣ କରିବୁ? ଆପଣ ଋଷି ଦଧିଜୀଙ୍କୁ ସ୍ମରଣ କରିବେ, ଯାହାଙ୍କର ଅସ୍ଥିରେ ବଜ୍ର ତିଆରି ହେଇଥିଲା। ତାଙ୍କ ନାମ ସ୍ମରଣ ମାତ୍ରେ ବଜ୍ରପାତ ଜନିତ ଆପଣମାନେ ମହାବିପଦରୁ ମଧ୍ୟ ରକ୍ଷା ପାଇପାରିବେ। ଦଧିଜୀ ଦଧିଜୀ ସ୍ମରଣ କରିବେ। ଯେତେବେଳେ ବିଜୁଳି ମାରୁଛି ଆପଣ ଦଧିଜୀଙ୍କୁ ସ୍ମରଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।